ଇଏ ହେଉଛି 16 ନମ୍ବର ଜାତୀୟ ରାଜପଥ ଇଣ୍ଡିଆନ ପେଟ୍ରୋଲ ପମ୍ପ। ଏଇ ଇଣ୍ଡିଆନ ପେଟ୍ରୋଲ ପମ୍ପରେ କିଛି ଦିନ ତଳେ ଏକ ତେଲ କଥାକୁ ନେଇ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ଦେଖିବାକୁ ମିଳିଥିଲା। ଇଏ ଭାଇରାଲ ମଧ୍ୟ ଏକ ଗଭର୍ଣ୍ଣମେଣ୍ଟ ବସ୍, ଯେଉଁ OSRTC bus ମଧ୍ୟ ଯେଉଁ ଯାତାୟାତ ହେଉଛି ସାଧାରଣ ଲୋକଙ୍କ ପାଇଁ, ମୋ ବସ୍ କିମ୍ବା ଯେଉଁ ଥିଲା, ଏଇଠି ତେଲ ପଡ଼େ। ଏଇ ତେଲ ପଡ଼ିବା ସମୟରେ କ'ଣ ହେଲା ନା, କିଛି ବସ୍ର କଣ୍ଡକ୍ଟର ଏବଂ ତାଙ୍କର ସୁପରଭାଇଜର ଏବଂ ଯେଉଁ କର୍ମଚାରୀମାନେ ଥିଲେ, ତେଲ ଏକ ଡବାରେ ନେଉଥିଲେ, ଆଉ ଏକ ବସ୍ରେ ପକାଉଥିଲେ। ଏଇ ଘଟଣା ନେଇକି ଅନେକ ଖବର ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହୋଇଛି। ଆମେ ଯେହେତୁ ପେଟ୍ରୋଲ ପମ୍ପ କର୍ମଚାରୀ ଅଛନ୍ତି, ତାଙ୍କ ପାଖରୁ ଖବର ନେବା ଏବଂ ଯେଉଁ ପେଟ୍ରୋଲ ପମ୍ପ ଏଠି ଯେଉଁ ତେଲର ମାନ୍ୟତା କେମିତି ରହିଛି, ତାଙ୍କ ମଧ୍ୟ ଯାଞ୍ଚ କରିବା। ଆମ ପାଖରେ ଯିଏ ଅଛନ୍ତି, ପ୍ରଥମେ ବୁଝି ନେବା, କର୍ମଚାରୀଙ୍କ ପାଖରୁ ନେବା। ଆଜ୍ଞା, ଏଠି କ'ଣ କର୍ମଚାରୀ ଅଛନ୍ତି ତ?
ହଁ, କର୍ମଚାରୀ ଆଜ୍ଞା।
ଦେଖନ୍ତୁ, କିଛି ଦିନ ତଳେ ଏଠି ଗୋଟେ ପେଟ୍ରୋଲ ପମ୍ପ, ଆପଣଙ୍କ ପେଟ୍ରୋଲ ପମ୍ପରେ କ'ଣ ହେଲା ନା, ଗୋଟେ ବସ୍ ମଧ୍ୟ ଚାଲିଥିଲା, ଏଠି ତେଲ ଚୋରି ଗୋଟେ ହେଉଥିଲା ଅଭିଯୋଗ।
ତେଲ ଚୋରି କ'ଣ ଆଜ୍ଞା? ଆପଣ ଧରନ୍ତୁ ପେଟ୍ରୋଲର ଆପଣଙ୍କ ଗାଡ଼ି ତେଲ ସରିଗଲା, ଆମେ କ'ଣ କରିବୁ? ଆପଣ ଗୋଟେ କାହା ଗାଡ଼ି ମାଗିକି ଆଣିଲେ କି କେମିତି ଆଣିଲେ, ଆପଣ ଗାଡ଼ିରେ ତେଲ ପକେଇଲେ, ପୁଣି ଆଉ ଗୋଟେ ବ୍ୟାରେଲ ଯୋଉ ଧର ଡବା ହଉ, ଛୋଟ ହଉ, ବଡ଼ ହଉ, ନେଲେ। ଆମେ ସେଥିପାଇଁ ଆପଣଙ୍କୁ ତେଲ ଦେବୁ? ଆପଣଙ୍କ ଗାଡ଼ି ତାହେଲେ ବାଟରେ ଥିବ, ତାହେଲେ ଆପଣଙ୍କୁ ଆଉ ତେଲ ଦବାନି, ତାହେଲେ ସେଇଟା ଠିକ ହବ।
ଆଚ୍ଛା, ତା ବିଲ୍ କ'ଣ ଗୋଟେ ବିଲ୍ ବାହାରିଥିଲା ନା ଦିଟା?
ଗୋଟେ ବି।
ଗୋଟେ ବିଲ୍।
ଗୋଟେ ବି।
ତାହେଲେ ଏଥିରେ ଆପଣ କ'ଣ କହୁଛନ୍ତି, ତେଲ ଚୋରି ହୋଇଛି ନା ହୋଇନି?
ତେଲ ଚୋରି କେମିତି ହେଲା ଆଜ୍ଞା? ତାଙ୍କର ଗାଡ଼ିରେ ତେଲ ସରିଲା, ଆମକୁ ସେ କହିଲେ ଗୋଟେ ବିଲରେ କରିଦିଅନ୍ତୁ, ଆମେ ତେଲ ନେଇଯିବୁ, ଆଉ ବାକି ଆମ ଗାଡ଼ିରେ ତେଲ ପକେଇବୁ, ଆମେ ପେମେଣ୍ଟ।
ତାହେଲେ ଏଠି ମୋଟାମୋଟି କଥା, ଯଦି ତେଲ ଚୋରି ଆମେ କହିବା, ଯଦି ଏଠୁ ତେଲ ଠକେଇ ହେଇଥାନ୍ତା ତାହେଲେ ତେଲ ଚୋରି କହିବା।
ତେଲ ତାଙ୍କର ସିଏ ନେଲେ ବିଲରେ ତେଲ, ସିଏ ଆମକୁ ଯେତିକି ତେଲ ନେଲେ ଆମକୁ ସେତିକି।
ଯେହେତୁ ତାଙ୍କର ସିଏ ତ ତାହେଲେ ଏଇଟା କ'ଣ ଜାଣି ଶୁଣିକି କିଛି କରାଯାଉଛି?
ହେଇଥାଇପାରେ ତାଙ୍କର କୌଣସି ଶତ୍ରୁତା ଥିବ ବାବୁଙ୍କ ସାଙ୍ଗରେ କି ଆମ ଟାଙ୍କି ସହିତ କି ଆଉ କ'ଣ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିବ, ଆମେ ଜାଣିନୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ତେଲ ଚୋରି ନୁହେଁ, କିନ୍ତୁ ତେଲଟି ଦିଆଯାଉଥିଲା ଏ ବସ୍ ଯୋଉ OSRTC bus ମଧ୍ୟ ରହିଛି, ସେ ବସ୍କୁ ଦିଆଯାଉଥିଲା। ସେଇ ବସ୍କୁ ତେଲ ଦିଆଯାଉଥିବା ସମୟରେ ସେ କ'ଣ ହେଲା ନା, ସେଇଟାକୁ ଏକ ଡବା ବେରିଆଲ ନଉଥିଲା ଆଉ ଏକ ବସ୍ ନେବା ପାଇଁ। ମଧ୍ୟ ଅନେକ ଏଠି ତେଲ ଯେତେବେଳେ ପଡୁଛି, ଏଠି ତେଲ ଚୋରି କୁହାଯାଉନି, କିନ୍ତୁ ଏଇଟାକୁ ଗୋଟେ ଭିତ୍ତିଭୂମି ଭାବେ କୁହାଯାଉଥିବା ଗୋଟେ ଅନୁମାନ କରାଯାଉଛି। ଆମ ପାଖରେ ଯିଏ ଅଛନ୍ତି, ତାଙ୍କୁ ସେ ମ୍ୟାନେଜର ସହିତ କଥା ହେବା ଯିବା ଏବଂ ସେ ମ୍ୟାନେଜର କ'ଣ କହୁଛନ୍ତି ଏବଂ ଆକ୍ଚୁଆଲି ଘଟଣାର ସତ୍ୟାସତ୍ୟ ଜାଣିବା ନିହାତି ଆବଶ୍ୟକ ବୋଲି ଆମେ ଆଶା କରୁଛୁ। ଆସନ୍ତୁ, ମ୍ୟାନେଜର ପାଖକୁ ଯିବା। ଇଏ ହେଉଛି ସେଇ ମ୍ୟାନେଜରଙ୍କ ଘର। ମ୍ୟାନେଜର ସେଠି ବସିଛନ୍ତି। ଏଠି ଅନେକ 24 ଘଣ୍ଟା ଏଠି ପେଟ୍ରୋଲ ପମ୍ପର ଲୋକଙ୍କ ସେବା ଦିଆଯାଉଛି। ଏ ଯୋଉ ସେବା ଦିଆଯାଉଛି ଲୋକଙ୍କର, ଏଠି 24 ଘଣ୍ଟା ଆସୁଛନ୍ତି। ରୁରାଲ ଏରିଆ, କିଏ କେତେବେଳେ ବାଇକରେ 50 ଟଙ୍କା ନେଲେ ମଧ୍ୟ ବଟଲ ମଧ୍ୟ 50 ଟଙ୍କା ନେବା ତାର ମଧ୍ୟ ଆବଶ୍ୟକତା ରହିଛି, କାହିଁକି ନା ସାଧାରଣ ଲୋକ ଏଠି ଆସନ୍ତି ତେଲ ପକାଇବା ପାଇଁ। ଆମ ପାଖରେ ଯିଏ ମ୍ୟାନେଜର ଅଛନ୍ତି, ସେ ମ୍ୟାନେଜରଙ୍କ ସହିତ ଆମେ କଥା ହେବା। ଘଟଣା କ'ଣ ସତ୍ୟାସତ୍ୟ ଜାଣିଲା ପରେ ମଧ୍ୟ ଜଣାପଡ଼ିବ। ଆଜ୍ଞା, ଆଗକୁ ଆପଣଙ୍କୁ ଫୋକସ ପ୍ଲସ ସ୍ୱାଗତ। ଆପଣଙ୍କ ପରିଚୟ?
ମୋ ନାଁ ଅନୁପ ପଟ୍ଟନାୟକ, ମାତୃ ଅଟୋ ମ୍ୟାନେଜର।
ଆଚ୍ଛା, ଦେଖନ୍ତୁ, କିଛି ଦିନ ଏଇ ଯୋଉ ଘଟଣା ଗୋଟେ ଘଟିଥିଲା, କେତେ ଦିନର ଘଟଣା ଘଟିଥିଲା ଏଇଟା?
ଏଇଟା ପ୍ରାୟ 20 ଦିନର ଘଟଣା ଏଇଟା।
କ'ଣ ଘଟିଥିଲା, କ'ଣ ସେ ଘଟଣା କ'ଣ ଥିଲା, ଆପଣ କ'ଣ ଜାଣିଛନ୍ତି?
ହଁ, ଜାଣିନଥିଲେ। ସେ ଲକ୍ଷ୍ମୀ ବସ୍ ଆସି ତେଲ ପକେଇଲା ଯେ ସେମାନେ ସେ ପିଲାଟିକି କହିଲେ ଯେ ଆମର ଅଲଗା ଗାଡ଼ିରେ ତେଲ ସରିଯାଇଛି, ଗୋଟେ ବ୍ୟାରେଲରେ କିଛି ତେଲ ଦିଅନ୍ତୁ। ଆଚ୍ଛା, ତେଲ ସେ ବ୍ୟାରେଲରେ କିଛି ଦେଇଛି, ତାପରେ ସେ ଦେଇଛି, ଆମେ ତା ଯେତିକି ଦେବା କଥା ସେତିକି ଦେଇ ତେଲ ପଇସା ରଖାଯାଇଛି। ଏଥିରେ କିଛି ସେ ଆସି ସେ ଭିତରେ ସେ ସାମ୍ବାଦିକ ବନ୍ଧୁ ଜଣକ ଆସି ଫଟୋ କ'ଣ ଉଠେଇଛନ୍ତି ଯେ ମୋ କହିବା କଥା, ସେମାନେ ତ ଆମେ ତେଲ ଦେଲୁ, ପଇସା ରଖିଲୁ। ଆପଣଙ୍କ ବ୍ୟାରେଲରେ ଗାଡ଼ି ସରିଯାଇଛି, ବ୍ୟାରେଲରେ ଗୋଟେ ଲୋକ ଆସିବ, ମନେକର ଗୋଟେ 100 ଟଙ୍କାର ତେଲ କହିବ, 100 ଟଙ୍କା ମୋତେ ତେଲ ଦିଅ, ମୋତେ ଗାଡ଼ିରେ 50 ଟଙ୍କାର ତେଲ ଦିଅନ୍ତୁ, ଆଉ ମୋ ଗାଡ଼ିରେ ଗୋଟେ ଅଲଗା ବାଇକ୍ଟା ସରିଯାଇଛି, 50 ଟଙ୍କା ଆମେ ଦେବୁ ନା ବାଧ୍ୟ ହେଇକି ଆମେ ବ୍ୟାରେଲ ଫେରେ। ଏଇଟା ଗୋଟେ ଯଦି ବା ହେଲା, 20 ଦିନ ପରେ ଆପଣ ଏଇ ଜିନିଷଟାକୁ କ'ଣ ପାଇଁ ଉଠାଉଛନ୍ତି? ଯଦି ଉଠାଉଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ଆମକୁ ହଇରାଣ କରିବା ପାଇଁ ଉଦ୍ଦେଶ୍ୟ। ଆମର ଆପଣ ଆମର ତେଲର ମାପରେ କମ୍ ଅଛି ନା ଆମ ପଇସା ତାଙ୍କଠୁ ଅଧିକା ନେଇଯାଉଛୁ? ଆମେ ଯେତିକି ତେଲ ଦେଲୁ, ତାଙ୍କୁ ସେତିକି ତେଲ ଦେଲୁ। ସିଏ ତାଙ୍କର କେଉଁଠି ପକେଇବେ, କ'ଣ କରିବେ ସେଇଟା। ତାମାନେ ଆମେ ଯେତିକି ତେଲ ଦେଲୁ, ତାଙ୍କୁ ସେତିକି ତେଲ ପଇସା ରଖିଲୁ। ଆମେ ଏତେ ଦେବା ଏଇ ଜିନିଷଟା ଆମେ ତାଙ୍କୁ ବୁଝେଇଛୁ। ବୁଝି ସାରିଲା ପରେ ବି 20 ଦିନ ପରେ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରିବା ପାଇଁ ଏସବୁ ଜିନିଷ କରୁଛନ୍ତି। ଆଉ କ'ଣ କରିବା?
ଆଚ୍ଛା, ଆଉ ଗୋଟେ କଥା, ଏ ଯୋଉ ଘଟଣା ଘଟିଲା, ତେଲ ଠକେଇ, ଆପଣ ବେରିଆଲ ଦେଲେ, ଯିଏ ଯେମିତି ମାଗେ ସେମିତି ଦେଲେ। ଯେମିତି ଆମେ ବି ମଧ୍ୟ ସେଇ କଥା କହୁଥିଲୁ, କିଏ 50 ଟଙ୍କାରେ କିଏ ନେବ, କିଏ 100 ଟଙ୍କାରେ ନେବ, ଦିଟା ବଟଲ ନେଇପାରେ, ବାଇକ୍ ନେଇପାରେ। ସେଇ ଘଟଣାକୁ ନେଇକି ଯେତେବେଳେ ସେ ବସ୍ କଣ୍ଡକ୍ଟର କିମ୍ବା ତାଙ୍କ ସୁପରଭାଇଜର ଦୁଇଟା ଜାଗାରେ ନେଲେ, କିଛି ଅସୁବିଧା ନାହିଁ ତ ଏଇଟା? ନା କିଛି ଅସୁବିଧା ଅଛି ସେମିତି ଦେବାଟା?
ନା, କିଛି ଅସୁବିଧା, ସେମିତି କିଛି ଅସୁବିଧା ନାହିଁ। ସେ ତାଙ୍କର କହିଲେ ଗାଡ଼ିରୁ ତେଲ ସରିଯାଇଛି ଆଉ ବ୍ୟାରେଲ ନେଇ ପକେଇବୁ। ଆମେ କହିଲୁ ହଁ। ସେ ପିଲା ତାକୁ ଦେଇଦେଲା ବ୍ୟାରେଲ।
ତାହେଲେ ଆପଣ କହିବା କଥା ଏଇ ଠକେଇ ନୁହଁ, ଏଇଟା ଗୋଟେ ମାନେ ସେମିତି କିଛି କରାଯାଇଛି ନା କ'ଣ?
ଆଜ୍ଞା, ସେଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଇଏ କରାଯାଇଛି କିଛି ଆଉ ହଁ।
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ଯୋଉ ପ୍ରତିକ୍ରିୟା ନଥିଲେ ମ୍ୟାନେଜରଙ୍କ ପ୍ରତିକ୍ରିୟା ଏବଂ ଆକ୍ଚୁଆଲି ଘଟଣା ଦେଖିବାକୁ ଗଲେ ଏକ ବସ୍ରେ ମଧ୍ୟ ଅନ୍ୟ ବସ୍ ପାଇଁ ଏକ ଡବାରେ ମଧ୍ୟ ତେଲ ଯାଉଥିଲା, ଯାହାକୁ ନେଇ ଏ ଘଟଣା ନେଇକି କିଛି ସୋସିଆଲ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। ଇଣ୍ଡିଆନ ପେଟ୍ରୋଲ ପମ୍ପରେ ଯେତେବେଳେ 24 ଘଣ୍ଟା ଏଠି ସର୍ଭିସ ଦିଆଯାଉଛି ଏବଂ ରୁରାଲ ଏରିଆରେ ମଧ୍ୟ ସମସ୍ତଙ୍କ ଏଠି ସବୁ ସୁବିଧା ଦିଆଯାଉଛି, ମଧ୍ୟ ଏଠି ଯାହା ମ୍ୟାନେଜରଙ୍କର ପ୍ରତିକ୍ରିୟା ଥିଲା। ଚିଲିକାର ସୁଧୀର କୁମାର ବେହେରା, ଫୋକସ ପ୍ଲସ।